କୋଣାର୍କରେ ଟୁରିଜିମ୍ ହବ୍ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ପର୍ଯ୍ୟଟନ ସଚିବ ବିଶାଲ ଦେବ ଏବଂ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ବିଭିନ୍ନ ସ୍ଥାନରେ ଜମି ଚିହ୍ନଟ କରିଛନ୍ତି। ସେମାନେ ପ୍ରଥମେ ହେଲିପ୍ୟାଡ୍, ଚନ୍ଦ୍ରଭାଗା ଏବଂ କୁଶଭଦ୍ରା ନଦୀ ମୁହାଣ ଦେଖିଥିଲେ। ଟୁରିଜିମ୍ ହବ୍ ପାଇଁ 50 ଏକର ଜମି ଆବଶ୍ୟକ ରହିଛି। ସେଠାରେ 50ଟି ଟେଣ୍ଟ ନିର୍ମାଣ କରି ପର୍ଯ୍ୟଟକମାନେ 2-3 ଦିନ ଜଳ କ୍ରୀଡ଼ା, ଖାଦ୍ୟ, ଦୁଃସାହସିକ କ୍ରୀଡ଼ା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇପାରିବେ। ନଭେମ୍ବର ପ୍ରଥମ ସପ୍ତାହରୁ ଜାନୁଆରୀ ପର୍ଯ୍ୟନ୍ତ ଚାଲିବ ଏହି ଯୋଜନା। ଏଥିରେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସମେତ କୋଣାର୍କ ପର୍ଯ୍ୟଟନ ଅଧିକାରୀ ସାମିଲ ଥିଲେ।
ସରକାରଙ୍କ ତରଫରୁ ଆମେ ନିଷ୍ପତ୍ତି ନେଇଛୁ, ଏଠି କୋଣାର୍କକୁ ପ୍ରାୟ ଗୋଟେ ଦିନିଆ ଡେଷ୍ଟିନେସନ୍ କୁହାଯାଏ, ତାକୁ କେମିତି ଆମେ 2 to 3 days ଡେଷ୍ଟିନେସନ୍କୁ କନଭର୍ଟ କରିବୁ। ତ ସେଥିପାଇଁ ଯେମିତି ରନ୍ ଅଫ୍ କଚ୍ଛରେ ଗୋଟେ ଟେଣ୍ଟ ବିରାଟ ବଡ଼ ପ୍ରୋଜେକ୍ଟ ସେ କରନ୍ତି 4 ମାସ ପାଇଁ ଟେଣ୍ଟେଡ଼ ଆକୋମୋଡେସନ୍ ଟେମ୍ପରାରୀ କରିକି, ଗୁଡ଼ାଏ ଟୁରିଷ୍ଟମାନଙ୍କ ପାଇଁ ଫ୍ୟାସିଲିଟିଜ୍, ଆକ୍ଟିଭିଟିଜ୍, ଖାଇବା, ବିଭିନ୍ନ ପ୍ରକାର, ସେଇଟା ମାନେ ଗୋଟେ ମିନି ଟୁରିଷ୍ଟ ସିଟି ହେଇଯାଏ। ତ ଆମେ ସେଇ ପ୍ରକାର ଏଠି ଚେଷ୍ଟା କରୁଛୁ କୋଣାର୍କରେ କରିବା ପାଇଁ।
ଜାନୁଆରୀରେ ପ୍ଲାନ୍ ଅଛି, ଆଉ ସେଇଟା ପାଖାପାଖି ଗୋଟେ ମାସ କିମ୍ବା 2 ମାସ ଆମେ ପ୍ରୋଜେକ୍ଟ ଦେଖି ତାପରେ ଆମେ ତାକୁ କରିବା ପାଇଁ ପ୍ଲାନ୍ ହେଇଛି। ଆଉ ଏଠି ଟୁରିଷ୍ଟଙ୍କର ଯେଉଁ ଫୁଟଫଲ୍ ଯେଉଁଟା ସେଟା ବଢ଼ିବ, ଲୋକାଲ୍ ଲୋକଙ୍କର ବି ଅଭିବୃଦ୍ଧି ଘଟିବ, ଯେଉଁମାନେ ଶିଳ୍ପରେ ଅଛନ୍ତି, ମାନେ ଇନଭଲ୍ଭ ଅଛନ୍ତି। ତା ସହିତ ଲୋକାଲ୍ ଟୁରିଷ୍ଟ ଏବଂ ବାହାରୁ ଯେଉଁମାନେ ସବୁ ଆସିବେ, ସେମାନେ ବଢ଼ିବା ପରେ ଏଠି ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ବଢ଼ିବ।